ଭୁବନେଶ୍ୱର ଜୟଦେବ ଭବନରେ ୟୁନିକ୍ ଆର୍ଟ ଆଣ୍ଡ କ୍ରାଫ୍ଟ ତରଫରୁ ଆୟୋଜିତ ହୋଇଯାଇଛି ପ୍ରଦର୍ଶନୀ ମେଳା ୟୁନିକ୍ରାଫ୍ଟ 2025। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ଚିତ୍ରଶିଳ୍ପୀ ନିଜ ନିଜର କଳା ପ୍ରଦର୍ଶନ ପାଇଁ ଏଥିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଚିତ୍ରକର ତଥା ଅଭିନେତା ଚିନ୍ତାମଣି ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ଭାବେ ରେଡ଼ିଓ ଭୁବନେଶ୍ୱର ଷ୍ଟେସନ ନିର୍ଦ୍ଦେଶକ ସୁବ୍ରତ କୁମାର ପତି ଯୋଗ ଦେଇଥିଲେ। ରାଜ୍ୟର 13 ଜଣ ପ୍ରତିଭାବାନ ଚିତ୍ରକର ମେଳାରେ ନିଜର ପ୍ରତିଭା ପ୍ରଦର୍ଶିତ କରିଥିଲେ।
ୟୁନିକ୍ରାଫ୍ଟ ଗୋଟେ ନାଁ ରଖାହେଇଛି ଆର୍ଟ ଏକ୍ଜିବିସନର, ଯେଉଁଥିରେ କି 12 ଜଣ ଆର୍ଟିଷ୍ଟ ଭାଗ ନେଇଛନ୍ତି। ସେଥି ଭିତରୁ 70% ଅନଟ୍ରେଣ୍ଡ ରହିଛନ୍ତି ଆଉ 30% ଟ୍ରେଣ୍ଡ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଅନଟ୍ରେଣ୍ଡ ଅଛନ୍ତି, ଷ୍ଟିଲ୍ ପରିଶ୍ରମ କରୁଛନ୍ତି, ତାଙ୍କର ସୁନ୍ଦର ସୁନ୍ଦର ଆର୍ଟ ଲୋକଲୋଚନକୁ ଆସୁ, ଲୋକ ଦେଖନ୍ତୁ, ତାଙ୍କର ପରିଚୟ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। ତାର ଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୟୁନିକ୍ ଆର୍ଟ ଆଣ୍ଡ କ୍ରାଫ୍ଟର, ଯାହାଫଳରେ କି ଆମେ 2 ଦିନିଆ ପ୍ରୋଗ୍ରାମ୍ ରଖିଛୁ। ଯାହା ଯେଉଁ ପ୍ରଥମ ଦିନରେ ଆମର ଇନାଗୁରେସନ୍ ଯେଉଁ ହେଇଥିଲା, ଚିତ୍ରଶିଳ୍ପୀ ଚିନ୍ତାମଣି ବିଶ୍ୱାଳ ସାର୍ ଆସିଥିଲେ। ତାପରେ ଆମର ଯେଉଁ ଦ୍ୱିତୀୟ ଦିନ ଅବସର ଅଛି, ଦ୍ୱିତୀୟ ଦିନରେ ଆସିବେ ପଦ୍ମଶ୍ରୀ ସୁଦର୍ଶନ ସାହୁ, ସେ ଉଦଯାପନ କରିବେ, I mean ଦ୍ୱିତୀୟ ଦିନ ଆସିବେ। ଏହାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ଲକ୍ଷ୍ୟ, ଯାହା ଆପଣମାନେ ଜାଣିଲେ, ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ହେଇଛି, ସେଥିରେ କେବଳ ଆର୍ଟ ହିଁ ନାହିଁ, କେବଳ କ୍ରାଫ୍ଟ ବି ଅଛି। ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ମାନେ ମଧ୍ୟ ଛୋଟ ଛୋଟ ଆର୍ଟ ଆଣ୍ଡ କ୍ରାଫ୍ଟ କରିଛନ୍ତି।
ଏହି ମେଳାରେ ହାତବୁଣା ବିଭିନ୍ନ ଜିନିଷ ଲୋକଙ୍କୁ ଆକୃଷ୍ଟ କରିଥିଲା। ଲୁକ୍କାୟିତ ପ୍ରତିଭାମାନଙ୍କୁ ଏକ ନୂଆ ସୁଯୋଗ ଦେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ମୋ ନାଁ ଚିନ୍ମୟୀ ମଲ୍ଲିକ। ମୁଁ ରିସେଣ୍ଟଲି ଏବେ ଅନୁଗୁଳରେ ରହୁଛି। ମୁଁ ଅନୁଗୁଳରୁ ଆସିଛି ଏଠି ରିପ୍ରେଜେଣ୍ଟ କରିବା ପାଇଁ ମୋ ଆର୍ଟ। ମୁଁ ମୋଷ୍ଟଲି ୱାଟର କଲର୍ ଆଉ ଆକ୍ରିଲିକ୍ରେ କାମ କରେ ଆଉ ମୁଁ ନେଚର୍ ଇନ୍ସପାୟାର୍ଡ଼ ଆର୍ଟ କରେ। ମୁଁ ପ୍ରକୃତିକୁ ବହୁତ ରିପ୍ରେଜେଣ୍ଟ କରିବାକୁ ଚାହେଁ, ପ୍ରକୃତିର ବ୍ୟୁଟି ଆଣ୍ଡ ଏଭ୍ରିଥିଙ୍ଗ। ତ ସେଇ ଜିନିଷ ହିଁ ମୁଁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି। ମୁଁ ଟ୍ରେଣ୍ଡ ନୁହଁ, ମୁଁ କୌଣସି ଟ୍ରେନିଂ ନାହିଁ ମୋର, ଆର୍ଟ ଡିଗ୍ରୀ ନାହିଁ, ବଟ୍ ମୁଁ ମୋ ନିଜ ପ୍ୟାସନ୍ ପାଇଁ ପ୍ରକୃତିକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି ମୋ ଆର୍ଟ।
ଏହା ସହ ୟୁନିକ୍ ଆର୍ଟ ଆଣ୍ଡ କ୍ରାଫ୍ଟର ମୁଖ୍ୟ ଉଜ୍ଜ୍ୱଳ ଚୌଧୁରୀ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଚିତ୍ରଶିଳ୍ପୀ ତଥା ହାତବୁଣା କ୍ରାଫ୍ଟ ପ୍ରତି ରୁଚି ରଖୁଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ମେଳାରେ ସୁନନ୍ଦିତା ଚୌଧୁରୀ, ଦେବାର୍ଚ୍ଚନା ମହାପାତ୍ର, ଚିନ୍ମୟୀ ମଲ୍ଲିକ, ଅପରାଜିତା ମହାନ୍ତି, ଅଳକାନନ୍ଦା ନାୟକ, ଶୁଭଶ୍ରୀ ସାହୁ, ପଲ୍ଲବୀ ପଟ୍ଟନାୟକ, ଶାଶ୍ୱତୀ ମିଶ୍ର, ସୁକନ୍ୟା ସେନାପତି, ଅଭିଷେକ ନନ୍ଦ, ସୁଜିତ କୁମାର ମହାରଣା, ତନ୍ମୟ କୁମାର ବଳ ଏବଂ ମହେଶ୍ୱତା ଭୂୟାଁ ପ୍ରମୁଖ ନିଜର ଚିତ୍ର ଏବଂ କ୍ରାଫ୍ଟ ପ୍ରଦର୍ଶନ କରିଥିଲେ।
ମୁଁ ଅଳକାନନ୍ଦା ନାୟକ, ମୁଁ ବରମୁଣ୍ଡାରୁ ଆସିଛି। ଆମର ଏଇଟା ହେଲା ୟୁନିକ୍ ଆର୍ଟ ଆଣ୍ଡ କ୍ରାଫ୍ଟର ଗୋଟେ ସଂସ୍ଥା ଆମେ କରିଛୁ। ଆଉ ଏଠି ମୁଁ ଗୋଟେ ନୂଆ ଆର୍ଟ, ଗୋଟେ କ୍ୱିଲିଂ କ୍ରାଫ୍ଟ ଗୋଟେ ପକେଇଛି। ଆଉ ମୁଁ ଆର୍ଟ ଆଗରୁ କରୁଥିଲି, କିନ୍ତୁ ଏଇଟା ହେଉଛି ମୋ ପାଇଁ ନୂଆ କ୍ୱିଲିଂ କ୍ରାଫ୍ଟଟା।
ଯୋଗ ଦେଇଥିବା ଅତିଥିବୃନ୍ଦ ସମସ୍ତ କଳାକୃତିକୁ ବେଶ୍ ପ୍ରଶଂସା କରିଥିଲେ ଏବଂ ଆଗାମୀ ଦିନରେ ସେମାନଙ୍କର ପ୍ରୟାସ ଜାରି ରଖିବାକୁ ଉପଦେଶ ଦେବା ସହ ଶୁଭେଚ୍ଛା ଜଣାଇଥିଲେ। କେନ୍ଦ୍ରୀୟ ବିଦ୍ୟାଳୟ ଏମ୍ସିଏଲ୍ ଜଗନ୍ନାଥ କ୍ଷେତ୍ର ତାଳଚେର ସ୍କୁଲ ଦ୍ୱାରା ଏକ ସ୍ୱଚ୍ଛତା ଅଭିଯାନ ଓ ପାଣି ବଞ୍ଚାଅ ଜୀବନ ବଞ୍ଚାଅ ରାଲି ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ରାଲି ଦ୍ୱାରା ସ୍ୱଚ୍ଛତା ବାର୍ତ୍ତା, ପାଣି ସଂରକ୍ଷଣ ଓ ବ୍ୟବହାର ସମ୍ବଳିତ ପ୍ଲାକାର୍ଡମାନ ଧରି ଛାତ୍ରଛାତ୍ରୀମାନେ ସ୍ଲୋଗାନ ଦେଇ ସ୍କୁଲ ନିକଟରେ ଥିବା କଲୋନୀରେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଏଥିରେ ସ୍କୁଲର ଅଧ୍ୟକ୍ଷ, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାଗ ନେଇଥିଲେ। ସ୍ୱଚ୍ଛତା ସପ୍ତାହ ଅନ୍ତର୍ଗତ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମେଘାଳୟର ତୁରାଠାରେ 1972 ମସିହା ନଭେମ୍ବର 18 ତାରିଖରେ ଜନ୍ମଗ୍ରହଣ କରିଥିବା ଜୁବିନ ବୋରଥାକୁରଙ୍କର ସେପ୍ଟେମ୍ବର 19 ତାରିଖ ଦିନ 52 ବର୍ଷ ବୟସରେ ସିଙ୍ଗାପୁରଠାରେ ପରଲୋକ ହୋଇଯାଇଛି। ଜୁବିନ ବୋରଥାକୁର ଓରଫ ଜୁବିନ ଗର୍ଗ, ଯାହାକୁ ସମସ୍ତେ ଶ୍ରଦ୍ଧାରେ ଜୁବିନ ଦା ବୋଲି ଡାକୁଥିଲେ, ସେ କେବଳ ଜଣେ ଗାୟକ ନୁହନ୍ତି, ସେ ଥିଲେ ଆସାମର ସ୍ୱର, ଉତ୍ତର ପୂର୍ବର ଗର୍ବ ଏବଂ ଅଗଣିତ ଲୋକଙ୍କ ହୃଦୟର ସ୍ପନ୍ଦନ। ସେ ଜଣେ କଳା ଜଗତର ପ୍ରତୀକ ଥିଲେ। ତାଙ୍କ ଗୀତ ଶୁଣିଲେ ଆମର ସ୍ୱପ୍ନ, ଦୁଃଖ ଏବଂ ଆନନ୍ଦ ଅନୁଭବ ହୋଇଥାଏ। 40ରୁ ଅଧିକ ଭାଷାରେ 38,000ରୁ ଅଧିକ ଗୀତ ଗାଇ ସେ ରେକର୍ଡ କରିଥିଲେ। 2006 ମସିହାରେ ୟା ଅଲି ପାଇଁ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଭାବରେ ଗ୍ଲୋବାଲ ଇଣ୍ଡିଆନ୍ ଫିଲ୍ମ ପୁରସ୍କାର ପାଇଥିଲେ।
ସେ ଥିଲେ ଜଣେ ଭୂମିପୁତ୍ର, ମାଟିର ପୁଅ। ସେ ଜାତି, ଧର୍ମ, ଭାଷାର ପ୍ରତ୍ୟେକ ପ୍ରତିବନ୍ଧକକୁ ଭାଙ୍ଗି ଲୋକଙ୍କ ସହିତ ଯୋଡ଼ି ହୋଇଥିଲେ। ସେ ନିଜେ କିଛି ଶବ୍ଦକୁ ଉଦ୍ଧୃତ କରି "ମୋର୍ କୁନୁ ଜାତି ନାଇଁ, ମୋର୍ କୁନୁ ଧର୍ମ ନାଇଁ", ଅର୍ଥାତ୍ ମୋର କୌଣସି ଜାତି ନାହିଁ, କୌଣସି ଧର୍ମ ନାହିଁ, ମୁଁ ସମସ୍ତଙ୍କର। ସେଥିପାଇଁ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସେ ସମସ୍ତଙ୍କୁ ସମାନ ଭାବରେ ଭଲ ପାଉଥିଲେ। ସେ ଆସାମୀୟ ଶାସ୍ତ୍ରୀୟ ସଙ୍ଗୀତର ଧାରାରେ ବୋରଜିଟ୍, ଓଜାପାଲି ଆଦି ସଙ୍ଗୀତରେ ରୁଚି ରଖିଥିଲେ। ଏତଦ୍ ବ୍ୟତୀତ ଭାରତୀୟ ଲୋକସଙ୍ଗୀତ କ୍ଷେତ୍ରରେ ବିହୁ, କାମରୂପୀ, ଗୋଲପାରିଆ, ଟୋକାରୀ ସଙ୍ଗୀତ ଆଦି କ୍ଷେତ୍ରରେ ତାଙ୍କର ଯଥେଷ୍ଟ ଖ୍ୟାତି ରହିଥିଲା। ଭାରତୀୟ ପପ୍ ସଙ୍ଗୀତ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ମଧ୍ୟ ସେ ଜାଣିଥିଲେ। ସୁଫି ଚଳଚ୍ଚିତ୍ର ରୁକ୍ ବ୍ଲୁଜ୍ ମଧ୍ୟ ତାଙ୍କର ଥିଲା। ଜଣେ ଗାୟକ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ପ୍ରଯୋଜକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଆଦି କ୍ଷେତ୍ରରେ ତାଙ୍କର ବେଶ୍ ପାରଦର୍ଶିତା ଥିଲା। ଯନ୍ତ୍ର ସଙ୍ଗୀତ ବାଦନ କ୍ଷେତ୍ରରେ ତାଙ୍କର ଅଗାଧ କଳା ପ୍ରଦର୍ଶନ ଲୋକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ସେ ତବଲା, କିବୋର୍ଡ଼, ହାରମୋନିୟମ, ଡ୍ରମ୍, ଢୋଲ, ଗିଟାର, ହାରମୋନିକା ଆଦି ବାଦ୍ୟଯନ୍ତ୍ର ବଜାଇବାରେ ସିଦ୍ଧହସ୍ତ ଥିଲେ। ଆଜି ଆମ ଗହଣରେ ଜୁବିନ ଦା ନାହାନ୍ତି, ହେଲେ ତାଙ୍କର ସୁମଧୁର ସଙ୍ଗୀତ, ଯନ୍ତ୍ର ସଙ୍ଗୀତର ଶବ୍ଦ ଆଜି ମଧ୍ୟ ଭାରତବର୍ଷର କୋଣ ଅନୁକୋଣର ପ୍ରତ୍ୟେକଙ୍କ ହୃଦୟରେ ରହିଛି।
ଓଡ଼ିଶାର ଭୁବନେଶ୍ୱରରେ ଆମ ବହୁତ ଜଣ ଅସମୀୟା ଲୋକ ଏଇଠି ଆସିକି ରହୁଛନ୍ତି। ଏଇଠି ଆମେ ଆଜି ଏକତ୍ରିତ ହେଉଛୁ ଆମର ଜନପ୍ରିୟ କଣ୍ଠଶିଳ୍ପୀ, ଯିଏ ଆମର ଆବେଗ, ଯିଏ ଆମର ଅନ୍ତରାତ୍ମାରେ ବସା କରି ରହୁଛନ୍ତି, ସେ ହେଉଛନ୍ତି ଅତି ସ୍ନେହର ଶ୍ରଦ୍ଧାର ଜୁବିନ ଗାର୍ଗ। ଜୁବିନ ଗାର୍ଗ, ତାକୁ ଆମେ ଦାଦା ବୋଲି ବି କହୁ, ଆମ ଭାଇ, ସମସ୍ତଙ୍କର ନିଜର।
I believe happy master.
আমি বা আমি য'ত আছো হস্পিটেল।
নমস্কাৰ, মোৰ নাম ডক্টৰ জয়শ্ৰী গগৈ। ইয়াতো আমাক একেলগে লৈ আনিছে, সেইটো জুবিন দাৰ ক্ৰেডিট বুলি মানো। কিন্তু আজি বহুত বেয়া লাগিছে ইমান দিনে আৰু আয়োজকসকলক ধন্যবাদ যেনে ইমান ধুনীয়াকৈ আয়োজন কৰিলে।
My name is Dr. Elizabeth. Today, we, the Assamese community of Bhubaneswar, have gathered here to pay our tribute and homage to late singer Dr. Zubeen Garg. He was a great icon, a cultural icon of Assam, who unfortunately passed away in a tragic incident in Singapore.
এজন গণশিল্পী আছে। আমি হয়তো তেওঁক আৰু ডক্টৰ ভূপেন হাজৰিকা আমি সমস্মৃতিত ৰাখিব পাৰোঁ। বহুবাৰ লগ পাইছোঁ, ইতিবাদ কলেজ ফাংচন কৰিব।
ଆମର ଆସାମର ଯିଏ କ'ଣ କହିବେ, ଆସାମର ସବୁକିଛି, ଆସାମ ମାନେ ହେଉଛି ଜୁବିନ ଦା ଆଣ୍ଡ ଜୁବିନ ଦା ହେଉଛି ଆସାମର କଲଚର, ସଂସ୍କୃତି, ସବୁକିଛି। 19 ସେପ୍ଟେମ୍ବରରେ ଆମେ ତାଙ୍କୁ ହରେଇକି ଆମର ଗୋଟେ ଏମିତି ଲସ୍ ହେଇଛି ଯେ ଲାଗୁଛି ଯେମିତି ଆସାମର କିଛି ବି ନାହିଁ। ତ ତାଙ୍କର ଆତ୍ମା ସଦ୍ଗତି ପାଇଁ ଏଠି ସବୁ ଆସାମର ଯେଉଁମାନେ ଏଠି ଅଛନ୍ତି ଓଡ଼ିଶାରେ, ସମସ୍ତେ ମିଶିକି ତାଙ୍କ ପାଇଁ ଆମେ ଏଠି ଗୋଟେ ପ୍ରାର୍ଥନା କରାହେଇଥିଲା। ତାଙ୍କର ଆତ୍ମା ଯେମିତି ଯେଉଁଠି ଅଛନ୍ତି ସେ ଭଲରେ ରୁହନ୍ତୁ ଆଉ ସବୁବେଳେ ତାଙ୍କର ଆଦର୍ଶ ଯେ ଦେଖେଇକି ଯାଇଛନ୍ତି, ସେଇଟା ଯେମିତି ଆମେ ଆସାମ ବାହାରେ ରହିକି ବି ସେଇଟାକୁ ସମସ୍ତଙ୍କ ସାମ୍ନାରେ ଦେଖେଇ ପାରିବୁ।
ইয়াত কোৱা বেছিভাগৰ দৰে মোৰ কোনো ব্যক্তিগত অভিজ্ঞতা, জুবিনদাৰ লগত মোৰ ব্যক্তিগত কোনো ইণ্টাৰেকশ্যন হোৱা নাই, কৰিব নোৱাৰোঁ। কিন্তু মই কেইটামান বিশেষ ইয়াত উল্লেখ তেওঁৰ বহুত সা সম্পত্তিও আছে। বাৰ্ষিক হোৱাৰ কাৰণে তেওঁ গুচি গ'ল যে মই সেই পৰিয়ালে মই কোনো মানুহৰ সহায় কৰিব নোৱাৰিলোঁ। গতিকে মই তেওঁৰ
যোনে ৰাস্তা
জুবিন গাৰ্গ আমাৰ যি ক'ম হাৰ্টথ্ৰব অফ আছাম, তেওঁ আজি নাই বুলি ক'বলৈ খুব বেছি বেয়া লাগিছে। তেওঁক লৈয়ে আমি গৰ্ব কৰোঁ। অসমৰ গৰ্ব হ'ল জুবিন গাৰ্গ। তেওঁৰ গান শুনি আচলতে মোৰ সমবয়সীয়াই হয় জুবিন গাৰ্গ। তেওঁৰ লগত একেলগে আমি ডাঙৰ হোৱাৰ দৰে তেওঁৰ গান শুনি, যদিও মই পাৰ্চনেলি তেওঁক কেতিয়াও লগ পোৱা নাই, কিন্তু।
ଭୁବନେଶ୍ୱର ଜୟଦେବ ଭବନଠାରେ ନାଦଶ୍ରୀ ଅନୁଷ୍ଠାନର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀଜଗନ୍ନାଥ ସଂସ୍କୃତିରେ ଶ୍ରୀ ଗୀତଗୋବିନ୍ଦର ସ୍ଥାନ, ଅଭିଧ୍ୟାନ ଓ ପର୍ଯ୍ୟାଲୋଚନା ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଡକ୍ଟର ଭାସ୍କର ମିଶ୍ର ଓ ଡକ୍ଟର ଗୁରୁପ୍ରସାଦ ମହାପାତ୍ର। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜଗନ୍ନାଥ ସଂସ୍କୃତିରେ ଗୀତ ଗୋବିନ୍ଦର ଭୂମିକା ଏବଂ ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇ ରଖିବାରେ ନାଦଶ୍ରୀର ଏହି ପ୍ରୟାସକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବ ଶ୍ରୀ ଦେବପ୍ରସାଦ ଦାସ ଯୋଗଦେଇ ଜଗନ୍ନାଥ ସଂସ୍କୃତିରେ ଓଡ଼ିଆ ଭାଷା ସାହିତ୍ୟର ନିବିଡ଼ତା ଓ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ପଦ୍ମଶ୍ରୀ ସମ୍ମାନପ୍ରାପ୍ତ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ଶ୍ୟାମାମଣି ଦେବୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପୁରାତନ ଓ ନୂତନ ଧାରାର ଗାୟନ ଶୈଳୀ ଉପରେ ଆଲୋଚନା କରିବା ସହିତ ଗୀତ ଗୋବିନ୍ଦର ମର୍ଯ୍ୟାଦାକୁ ପ୍ରତିପାଦିତ କରିଥିଲେ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଅବସରରେ ବୃନ୍ଦ ଗାୟନରେ ଦଶାବତାର ଏବଂ ମଙ୍ଗଳ ଗୀତ ଗାନ କରିଥିଲେ। ପରେ ପରେ ବହୁ ବିଶିଷ୍ଟ କଣ୍ଠଶିଳ୍ପୀମାନେ କାର୍ଯ୍ୟକ୍ରମରେ ଯୋଗଦେଇ ଗୀତଗୋବିନ୍ଦ ପରିବେଷଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ। ନାଦଶ୍ରୀର ସମ୍ପାଦିକା ଆଭା ଶତରୂପା ପତି ଶେଷରେ କୃତଜ୍ଞତା ଜ୍ଞାପନ କରିଥିଲେ।